ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସୋମବାର ଉପଲକ୍ଷେ ଘରେ ଆମର ଶୁଦ୍ଧତାର ସହିତ ଅରୁଆ ଭାତ, ଡାଲମା, ଶାଗ ଭଜା, ଖଟା କରାଯାଇଥିଲା ଓ କଦଳୀପତ୍ର ପକାଯାଇ ଖିଆଯାଇଥିଲା। ଖିଆପିଆ କାମ ସରିବା ପରେ ଦୀପାବଳି ଉପଲକ୍ଷେ ଆସିଥିବା ଦୀପଗୁଡ଼ିକୁ ମୁଁ ଧୁଆଧୁଇ କରି ନିଗାଡ଼ି ରଖିଦେଇଥିଲି। ଦୀପାବଳି ଉପଲକ୍ଷେ ଦୁଆର ମୁହଁରେ ବନ୍ଧାଯିବା ପାଇଁ ଫୁଲହାର ଆସିଛି। ବଡ଼ ବଡ଼ୁଆ ଡକାଯିବା ଲାଗି କାଉଁରିଆ କାଠି, ଏହା ସହିତ କଦଳୀ ପତ୍ର, ଆଖୁ ଇତ୍ୟାଦି ଆସିଛି। ଏହି ଦୀପଗୁଡ଼ିକୁ ପାଣିରେ ପକାଇ ଧୋଇଲା ବେଳେ ଭିଜା ମାଟିର କି ବାସ୍ନା, ଆପଣମାନେ କୁହନ୍ତୁନି। ଦୁଇ ତିନୋଟି ଦୀପ ଭିଜିଲା ପରେ ମୁଁ ତ ଶୁଙ୍ଘି ନେଇଥିଲି। ଆପଣମାନେ କାହାକୁ ଏଇ ଭିଜା ମାଟିର ବାସ୍ନା କିପରି ଲାଗେ? ଘରେ ଆଜି କାକରା ପିଠା ଛଣା ଯାଇଥିଲା ଦୀପାବଳି ଉପଲକ୍ଷେ। ଏହାପରେ ଆସିଥିବା ମାଳ ଗୁଡ଼ିକ ଠାକୁର ଘର ଦାଣ୍ଡ ଦୁଆର ବନ୍ଧରେ ଟଙ୍ଗା ଯାଇଥିଲା। ଦାଣ୍ଡ ଅଗଣାରେ ମଧ୍ୟ ଝୋଟି ପଡ଼ିସାରିଥିଲା, ଖାଲି ଯାହା ଦୀପ ଲାଗିବ। ଏହା ଭିତରେ ସନ୍ଧ୍ୟା ହୋଇଯାଇଥିଲା। ମାଟି ଦୀପରେ ତେଲ ସଳିତା ରଖାଯାଇ ଦୀପ ଲଗାଯାଇ ପ୍ରଥମେ ଠାକୁର ଘର, ଚଉରା ମୂଳ, ରୋଷେଇ ଘର, ବାଡ଼ି ପଟେ ରଖାଯାଇଥିଲା। ମୁଁ ମୋର ପ୍ରଭୁଙ୍କ ପାଖରେ ଦୀପଟିଏ ମଧ୍ୟ ଜାଳି ଦେଇଥିଲି। ଆଉ ଦାଣ୍ଡ ଅଗଣାରେ ରଙ୍ଗୋଲି କରାଯାଇ ବହୁତ ସାରା ଦୀପ ଲଗାଯାଇ ଦାଣ୍ଡ ଅଗଣାକୁ ସଜାଯାଇଥିଲା। ଘରକୁ ମଧ୍ୟ ଲିଚୁ ଲାଇଟ୍ରେ ସଜାଯାଇଥିଲା। ତାପରେ ଡୁଗୁ ଗାଗୁ ବାଣ ଫୁଟାଇବା ପାଇଁ ଲାଗିଯାଇଥିଲେ। ପ୍ରାୟ 2 ଘଣ୍ଟା ଅନବରତ ବାଣ ଫୁଟା ଚାଲିଥିଲା। ଡୁଗୁ ତାର ନୂଆ ଡ୍ରେସ୍ ପିନ୍ଧି ତା ସାଙ୍ଗମାନଙ୍କ ସହିତ ବାଣ ଫୁଟାଇବା ପାଇଁ ଚାଲି ଯାଇଥିଲା। ଆଉ ଗାଗୁ ତାର ସାଙ୍ଗମାନଙ୍କୁ ଡାକି ଆଣି ଏଇ ଦାଣ୍ଡ ଅଗଣାରେ ବାଣ ଫୁଟାଉଥିଲା। ମୁଁ ମଧ୍ୟ ପିଲାମାନଙ୍କ ସାଙ୍ଗରେ କିଛି ବାଣ ଫୁଟାଇଥିଲି। ଡୁଗୁ ଚାଲି ଆସିଥିଲା। ଡୁଗୁ, ଗାଗୁ ଆଉ ମୁଁ, ଡୁଗୁର ସାଙ୍ଗମାନେ ଓ ଗାଗୁର ସାଙ୍ଗମାନେ ମିଶି ବାଣ ଫୁଟାଇ ଏନ୍ଜୟ କରିଥିଲୁ ଓ ବହୁତ ସାରା ବାଣ ଫୁଟାଯାଇଥିଲା। ବାଣ ଫୁଟା ଭିତରେ ପିଲାମାନଙ୍କୁ ଡାକି ବଡ଼ ବଡ଼ୁଆ ବା ପୁମ୍ପେଇ ଡକାଯାଇଥିଲା। ଡୁଗୁ, ଗାଗୁ ତାର ବାବା ଆଉ ବଡ଼ ବାବା ମିଶି ପୁମ୍ପେଇ ଡାକିଥିଲେ। ପିତୃପୁରୁଷଙ୍କୁ ସ୍ମରଣ କରି ଧୂପ ଦୀପ ଭୋଗ ଲଗାଇ ଆସିଥିବା କାଉଁରିଆ କାଠିରେ ନିଆଁ ଲଗାଇ ବଡ଼ ବଡ଼ୁଆ ଡକାଯାଇଥିଲା। ଏହି ଥିଲା ଆମ ଘରେ ପାଳନ କରାଯାଇଥିବା ଦୀପାବଳି ଅମାବାସ୍ୟାର ମିନି ଭ୍ଲଗ୍ସଟିଏ। ରହୁଛି, ଶୁଭ ଦୀପାବଳି।